ବଣ୍ଡା ଘାଟିରେ କ'ଣ ରହିଛି ନିର୍ବାଚନର ଉଷ୍ମତା, ତାହା ଜାଣିବା ପାଇଁ ଆମେ ପହଞ୍ଚିଛୁ ବଣ୍ଡା ଘାଟିର ମୁଦୁଲିପଡ଼ାରେ। ଆସନ୍ତୁ ଯିବା, ବଣ୍ଡା ଘାଟିରେ ଥିବା ଭୋଟରଙ୍କ ସହ ଆଲୋଚନା କରିବା। ଯୁବ ଭୋଟର ଅଛନ୍ତି, ଯିଏକି ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ତାଙ୍କ ନେତା ବାଛିବେ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଫାର୍ଷ୍ଟ ଟାଇମ୍ ଭୋଟ ଦେବ ତମେ? ପିଲାବେଳୁ ବଣ୍ଡାଘାଟିର ସମସ୍ୟା ଦେଖି ଦେଖି ଆସୁଛ। ତମେ ଯଦିଓ ଭୋଟ ଦେଇନ, କିନ୍ତୁ ନେତାମାନଙ୍କୁ ଦେଖିଛ, ପ୍ରତିଶ୍ରୁତି ମଧ୍ୟ ଦେଖିଛ। ଏଥର କିଭଳି ପ୍ରାର୍ଥୀ ବାଛିବ? କ'ଣ ରହିଛି ସମସ୍ୟା? କ'ଣ ରହିଛି?
ସବୁ ଗାଁବାସୀ ଆମେ ମାନେ ଯେ ଭଲ କାମ କରିବେ, ମାନେ ତାକୁ ଯେ ଦେଖିବେ, ଦେଖିବୁ ଯେ ଆମର ସହିତ ମିଳାମିଶି କରିବେ, ଯେବେ ବି ଆମେ ଗାଁରେ ଡାକୁ ଆଇବେ, ସେ ଭଳିଆ ପାର୍ଟିକୁ ଦେବୁ।
ହେଲେ ସମସ୍ୟା କ'ଣ ରହିଛି ଗାଁରେ?
ସମସ୍ୟା ତ ବହୁତ ଅଛି।
କ'ଣ କ'ଣ ସମସ୍ୟା?
ପାଣି, ରାସ୍ତା, ଆଉ ପାଣି ତ କୁହ ନାଇଁନି। ଆଉ ମାନେ ବର୍ଷ ବର୍ଷ ଯେବେ ଇଲେକ୍ସନ ବୋର୍ଡ ଆଇଲେ ବି ଆମେ କହିଥାଉଛୁ ବି, ବ୍ଲକରେ ବି କହିଥାଉଛୁ, ଆଉ ସବୁ ବର୍ଷ କହୁଛୁ, ହେଲେ କିଛି କଲା ନାହିଁ।
ନାଇଁ, ସମସ୍ତଙ୍କୁ ଦେଖିକିନା କାଇଟା କାଇଟା ମିଳିଲେ ସମସ୍ତଙ୍କୁ ଦେବାର ଅଛି। ଆଧ ଲୋକ ପାଇଲେ ଆଧ ଲୋକ ନାହିଁ ବୋଲେ ସେମିତି ହବ ନାହିଁ। ହଁ, ଏବେ ଆରି ବଡ଼ କରି କହିଲା ବୋଲି କାକୁ ଭୋଟ ଦେଲେ ମିଶା ସମସ୍ତଙ୍କୁ ଦେବାର ଅଛି।
ହେଲେ ଭୋଟ ଦବ କି ନାହିଁ?
ଭୋଟ ଆରି ଦେବା ନିୟମ ଅଛି ଆଜ୍ଞା, ଦେବୁ।
କେମିତି ଲୋକକୁ ଦବ ଭୋଟ?
କେମିତି ଆମର ଆଦିବାସୀ ଲୋକ କିଏ ସାହାଯ୍ୟ କରୁଛି ତାଙ୍କୁ ଦେବୁ।
ମାନେ ତମକୁ କ'ଣ ସାହାଯ୍ୟ ଦରକାର? ତମ ଅସୁବିଧା କ'ଣ ଅଛି?
ଅସୁବିଧା ସବୁ ଅଛି ଆମ, କିଏ ଚାଉଳ ପତ୍ର ଭଲ କରି ଦେଉଛି ତାଙ୍କୁ ଦେବୁ।
ଅସୁବିଧା କ'ଣ ଅଛି ଘାଟିରେ?
ଘାଟିରେ କିଛି ପଇସା ପତ୍ର ଅସୁବିଧା ସାର୍।
ହଁ, ହେଲେ ତମେ କେମିତି ଲୋକକୁ ଭୋଟ ଦବ? ତମର କ'ଣ କାମ କଲେ ତମେ ଭୋଟ ଦବ?
ଆମକୁ କିଏ ମାୟାଙ୍ଗ ବାଡ଼ୁ ତ ପଳାଇଲା।
ଓଡ଼ିଆରେ କୁହ।
ହଁ, ପାଣି ବି ଅସୁବିଧା ସାର୍, କିଛି ଆମର ଖାଇବା ପିଇବା ଅସୁବିଧା, ସବୁ ଅସୁବିଧା ଆମର ଅଛି। ପାଣି ବି ନାହିଁ ଆମର ଗାଁରେ, ପାଣି ବି ସବୁ ଭଲ ଠିକ୍ କରି ପାଣି ନାହିଁ, ଖାଇବା ପାଇଁ ମିଳିବ ନାହିଁ। ଆରେ ପଇସା ପତ୍ର ମିଶା ପିଲା ସମାନ ପାଠ ପଢ଼ିଛି, ସେ ସାହାଯ୍ୟ ପାଇଁ ମିଶା ଆମକୁ ବେଶୀ ଅସୁବିଧା ସାର୍।
ଏଥର ଭଲ ଲୋକ ଭୋଟ ଦବ?
ହଁ।
ଯେ କାମ କରିବ।
ହଁ।
ମୁଦୁଲିପଡ଼ାର କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ନିର୍ବାଚନକୁ ନେଇ ମୁଡ୍? କ'ଣ କହିବେ, ଇଲେକ୍ସନ ଆସୁଛି, ଜାଣିଛ କି ନାହିଁ?
ହଁ ଆଜ୍ଞା।
କେବେ ଇଲେକ୍ସନ?
14 ତାରିଖ ନା?
ହଁ, ହେଲେ ତମ ଯୋଉ ବଣ୍ଡା ଘାଟିରେ ଆଉ ବଣ୍ଡା ସମ୍ପ୍ରଦାୟର ଲୋକ କେମିତି ଲୋକଙ୍କୁ ଭୋଟ ଦବ?
ସେଟା ଭୋଟ ଦେଲେ ବୋଲେ ଆମକୁ ଫ୍ରି ଚାଉଳ ଦେଉଛି, ସେମାନଙ୍କୁ ଦେବାକୁ ପଡ଼ିବ, ଆର୍ କିଛି କହିବା।
ତମର ଅସୁବିଧା କ'ଣ ଅଛି ଏଠି?
ଅସୁବିଧା ନାହିଁ, ଚାଉଳ ପତ୍ର ଦେଉଛି ସବୁ, ଭୋଟ ଦେବା ପାଇଁ ଲୋକ ଚେଷ୍ଟା କରିପାରୁଛି।
ଚାଉଳ ଯିଏ ଦଉଛି ତାକୁ ଭୋଟ ଦବ?
ହଁ, ସେ ଫ୍ରି ଦେଉଛି, ତାକୁ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ।
ହଁ।
ହେଲେ ଆଉ କ'ଣ ଅସୁବିଧା ଅଛି ବଣ୍ଡାଘାଟିରେ?
ଅସୁବିଧା ନାହିଁ, ପାଣି ତ ସପ୍ଲାଇ ହେଉଛି ସବୁ ଟୋଟାଲ।
ଆଉ?
ଆରେ କିଛି ନାହିଁ।
ଏବେ ନେତା ତମ ଗାଁକୁ ଆସିବେ?
ହଁ।
ତମେ ନେତାଙ୍କୁ କ'ଣ କହିବ?
ନେତା ନେତାକୁ କ୍ଷମା ମାଗବାର ପଡ଼ିବ, କୁଡ଼ା ସେ ନେତା କିଟା କହିବ ସେଟା କହିବା କଥା।
କ'ଣ କହିବ ତମ ନେତାକୁ?
ଏଟା ଲାଇନ୍ ତ ଏଟା ବିଜୁଳି ମାରିଲା ବୋଲେ ଲାଇନ୍ ପଲାଉଛି ଆଜ୍ଞା। ରାସ୍ତା ତ ଟିକେ ଏଟା ସବୁ ପଲାଇଲାନି ସବୁ ଫ୍ରିରେ। ଆର୍ କିଟା ଆଜ୍ଞା, ଗାଡ଼ି ତ ଆଇଲା।
ଆଉ ଏବେ କ'ଣ ତ କରେଣ୍ଟ ଗଲେ ସାଙ୍ଗେ ସାଙ୍ଗେ ଆସୁଛି?
କରେଣ୍ଟ 9ଟା ବେଳେ ପଲାଉଛି।
ଆସୁଛି କି ନାହିଁ?
କରେଣ୍ଟ 8ଟା ବେଳେ ପଲାଇବ, 9ଟା ବେଳେ ପଲାଉଛି।
ସବୁଦିନ?
ହଁ।
ହେଲେ ଆଉ ବର୍ତ୍ତମାନ ତମେ ନେତା ଆସିଲେ ତମେ କ'ଣ ଦାବି କରିବ, ଏଇଟା ଦରକାର ଆମ ଗାଁରେ ବୋଲି? କ'ଣ ଦରକାର ତମ ଗାଁକୁ ଏବେ? ତମ ଗାଁକୁ କ'ଣ ଦରକାର? ମୋବାଇଲ ନେଟୱାର୍କ ତ ନାହିଁ, ମୋବାଇଲ ସୁବିଧା ବି ନାହିଁ।
ଏଟା ମୋବାଇଲ ନାହିଁ, ମୋଟର ନାହିଁ ଆଜ୍ଞା।
ନାଇଁ, ମୋବାଇଲ ନେଟୱାର୍କ ଅଛି ଏଠି? ମୋବାଇଲ ହଉଛି, ଫୋନ ଆସୁଛି?
ହଁ ଆଜ୍ଞା, ଟାୱାର ତ ଦୁଇଟା ତିନିଟା ଲାଗିଛି ବିଏସ୍ସି ପାଖରେ, ଏଠି ଗୋଟେ, ଏଠି ଗୋଟେ ଲାଗିଛି।
ଲୋକ ଯୋଉ ମନ୍ତ୍ରୀ ବି ଆସନ୍ତି, କୋଉଟା ବି ଆସନ୍ତି, ଆମେ ତ ଜାଣିନୁ, କାହିଁକି ନା ଗାଁରେ ତ ଏରିଆରେ ଆମ ମୁଦୁଲିପଡ଼ା ପଞ୍ଚାୟତରେ ତ ଘାଟି ଉପରେ କିଏ କୋଉ ଲୋକ କୋଉ ସରକାର କୋଉ ଅଫିସର ଯାକ ଆସିକିନା ଦେଖୁନାହାନ୍ତି। ଇଲେକ୍ସନ ଆସିଲା କି କୋଉ ମିଟିଂ ଆସିଲା, ଗୋଟେ ଥର ଆଟେଣ୍ଡ କରି ପଳେଇବେ। ଆଉ ଯାହା ସେ ଆଟେଣ୍ଡରେ ବି କିଛି କହିପାରୁନାହାନ୍ତି। ଗୋଟେ ପଦ କହିଦେବେ, ସେୟା ହବ ସେୟା ହବ, କଥା କହିବେ, ଖାଲି କଥା କହିକିନା ସେମାନେ ରଖୁନାହାନ୍ତି ଆଜ୍ଞା।
କଥା ରଖୁନାହାନ୍ତି।
କଥା କହିବେ, ସେ କଥା ରଖୁନାହାନ୍ତି, କାହିଁକିନା ସେ କାମ ବି ସକ୍ସେସ୍ ବି କରୁନାହାନ୍ତି, ସେ କାମ ସକ୍ସେସ୍ କରୁନାହାନ୍ତି। ଏବେ ଇଲେକ୍ସନ ଆସନ୍ତି, ଯୋଉ ଲୋକ ଯୋଉ କଂଗ୍ରେସ ହଉ କୁ ତମର ଯୋଉ ଡିପାର୍ଟମେଣ୍ଟ ଅଛି, ସେ ହିସାବରେ ଯଦି ଆମେ ଯଦି କୋଉ ଶାସନ ଭଲ ଯିଏ କରିବ, କେଉଁ ଶାସନ ଯୋଉ କଲେ ଗୋଟେ ପଦ କହିଲେ ସେ ଲୋକ ଆମ କଥା ମାନିବାକୁ ପଡ଼ିବ। ସେ ଶାସନ ଯେମିତି ଆମ ପାଇଁ ଭଲ ହେବାର ଦରକାର, ତାଙ୍କୁ ଆମେ ଜାଣି ଶୁଣିକିନା ସମସ୍ତେ ମିଶିକିନା ତାଙ୍କେ ଭୋଟ ଦେବୁ।
ଏଥର ନିଶ୍ଚିତ ଭାବରେ ଯୁବ ଭୋଟର କୁହନ୍ତୁ, ବୃଦ୍ଧା ବୃଦ୍ଧି ସମସ୍ତଙ୍କର ଆମେ ମତାମତ ସଂଗ୍ରହ କଲୁ, କିନ୍ତୁ ଯାହା ସେମାନେ କହିବା କଥା, ଯିଏ ସେମାନଙ୍କ ସମସ୍ୟା ସମାଧାନ କରିବ, ତାଙ୍କ ପାଖରେ ଯାଇ ଆସି ଅସୁବିଧାରେ ଛିଡ଼ା ହେବ, ସେଭଳି ପ୍ରାର୍ଥୀକୁ ସେମାନେ ଭୋଟ ଦେବେ।